ବାହାପିଆ ହେଇ ବାହାରି ଆସିନି କାମ କରିବି ବୋଲି, ତ କାମ କରିପାରୁନି। ତା ବୋଲି ଯୋଉ କାମଟା କରିବା କଥା ସେ କାମଟା କରିବି।
ଜୁତା କେତେ ହଳ ଜୁତା ପିନ୍ଧୁ, କେତେ ଧୋଇମି?
ଆଉ ଭାଇ ହବନି, ମାଟି ତ ମାଟି, ମାଟିର ମୂଳ ଟିକେ ହଲୁନି। ମୁଁ ଆଜି ପର୍ଯ୍ୟନ୍ତ କେବେ ମାଟି ତଳେ ତଳେ କାମ କରୁନି। ଆଜି ଘରେ ହେଇଛି ସଣ୍ଡେ ସ୍ପେଶାଲ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି କୁଆଡ଼େ ବୁଲିତେ ଯିବାର ନାହିଁ, ଆଜି ଘରେ ରହିବାର ଅଛି। କାହିଁକିନା ଘରେ ବାଡ଼ିରେ ମାଟି କିଛି ଖୋଳିବାର ଅଛି। ଦେଇ କ'ଣ ଗଛ ଲଗେଇବ କିଛି, ସେ କହିଲାଣି 4-5 ଦିନ ହେଲା, କିନ୍ତୁ କାମ କରିପାରୁନି। ସେ ଆଜି ଗାଳି ଦେବାର ଯେହେତୁ ରହିଯାଇଛି, ଆଉ ମାଟି ଟିକେ ଖୋଳେଇକି କାମ କରିଦେବି ଟିକେ, ସେ ତାର କ'ଣ ଗଛ ଲଗେଇବ। ବର୍ତ୍ତମାନ ଦେଇ ବାହାରିଛି ଗୋଟେ ବଡ଼ ମାଟି ଖୋଳାଳି। ମୁଁ ତ ଖୋଳିଥାନ୍ତି। ମାଟି ଭାରି ଟାଣ, କାମ କରିବ। ବାହାପିଆ ହେଇ ବାହାରି ଆସିନି କାମ କରିବି ବୋଲି, ତ କାମ କରିପାରୁନି। ଆଉ ଭାଇ ହବନି, ଶୋଇପଡ଼ିବା। ମାଟି ତ ଆମ ଦ୍ୱାରା ଖୋଳି ହବନି। କାମ ନ କଲେ ଗାଳି ଶୁଣିବାକୁ ପଡ଼ିବ, ତେଣୁ କାମ କରିବାକୁ ପଡ଼ିବ। ମାଟି ତ ମାଟି, ମାଟିର ମୂଳ ଟିକେ ହଲୁନି। ପାଣି ପକାଇବାକୁ ପଡ଼ିବ, ନହେଲେ ମାଟି ଆଉ ଖୋଳି ହବନି। ମାଟି ଏତେ ଟାଣ ଆଉ ଖୋଳି ପାରିବନି। ତାକୁ ଟିକେ ପାଣି ପକାଇ ନରମ କରିବାକୁ ପଡ଼ିବ। ନରମ ହେଲା ପରେ ତାକୁ ମାଟି ଖୋଳିବାକୁ ପଡ଼ିବ, ନହେଲେ ଏତେ ଟାଣ ମାଟି ଶାବଳ ମାଡ଼ ଶୁଣୁନି। ଯାଏ ପାଣି ମୁନ୍ଦେ ନେଇ ଆସେ। ପାଣି ମୁନ୍ଦେ ଆଣିକି ତାପରେ ମାଟି ଉପରେ ଛିଞ୍ଚି ଦେବା। ମାଟି ଛିଞ୍ଚି ଦେଲେ ମାଟି ଟିକେ ନରମ ହେଲା ପରେ ପୁଣି ଶାବଳ ମାରିକି ମାଟି ତାଡ଼ିବା କଥା। ଆଉ ଏଠି ଆମର ମ୍ୟାଡ଼ାମ୍ ଧୁଆଙ୍କର ଧୁଆ ଧୁଇରେ ବ୍ୟସ୍ତ, ତାଙ୍କ ଧୁଆ ଦିବସ ଚାଲିଛି। ଏ ମଗ କାହିଁକି କି କଷ୍ଟ ଭାଇ, କଷ୍ଟ ନ କଲେ ଗାଳି ଶୁଣିବାକୁ ପଡ଼ିବ, କଷ୍ଟ ତ କରିବାକୁ ପଡ଼ିବ ନା। ଆଉ କି କଷ୍ଟ। ପାଣି ମଧ୍ୟ ଛିଞ୍ଚିଦେବା। ଛିଞ୍ଚିଲା ପରେ କିଛି ସମୟ ମାଟିକି ଛାଡ଼ିଦେବା। ମାଟି ଟିକେ ନରମ ହେଇଯିବ। ନରମ ହେଇସାରିଲା ପରେ ପୁଣି ଶାବଳ ମାଡ଼ ଚାଲିବ, ପୁଣି ପରିଶ୍ରମ। ପାଣି ଏବେ ଛିଞ୍ଚା ସରିଲା, ଆଉ କିଛି ସମୟ ତାକୁ ଛାଡ଼ିଦେବା। ମୁଁ ଯାଏ, ମୁଁ ବି ପାଣି ମୁନ୍ଦେ ପିଇ ଦେଇ ଆସେ। ଆଉ ଏ ମାଟି ଟିକେ ନରମ ହେଇଗଲେ ପୁଣି ଶାବଳ ମାଡ଼ ହେବ, ପୁଣି ପରିଶ୍ରମ ଚାଲିବ, ପୁଣି କଷ୍ଟ ହେବ। ଆଉ ଗୋଟେ ସିକ୍ରେଟ୍ କଥା କହିବି ଆପଣମାନଙ୍କୁ, କେହି ଜାଣିନାହାନ୍ତି। ମୁଁ ଆଜି ପର୍ଯ୍ୟନ୍ତ କେବେ ମାଟି ତଳେ ତଳେ କାମ କରୁନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ପାଇଁ। ସେଇଥିପାଇଁ ଜାଣିପାରୁଥିବେ ଏତେ କଷ୍ଟ କ'ଣ ପାଇଁ ହେଉଛି। କାମ କରିବା କଥା ନୁହେଁ, ଏଇ ଗୋଟିଏ ଲୋକ ପାଇଁ କାମ କରିବା କଥା।
ଖାଇଛି ଖାଇନି ନା, ଦାନ୍ତ ଘଷି ଆର ବାଥରୁମ୍ ସଫା ହବ, ବାଡ଼ି ଝାଡ଼ୁ କରାହବ, ଆହୁରି କେତେ।
ତା ବୋଲି ଯୋଉ କାମଟା କରିବା କଥା ସେ କାମଟା କରିବ।
ଜୁତା କେତେ ହଳ ଜୁତା ପିନ୍ଧୁ, କେତେ ଧୋଇମି?
ଜୋତା ଫୋତା ନ ଧୋଇକିରି ଖାଲି ପାଣି ଟିକେ କପଡ଼ା ମାରି ପୋଛିଦେଲେ ହେଇଗଲା। ଯାଏ ପୁଣି ମାଟି ତଳ କାମ ଆରମ୍ଭ କରିବା। ଫିଲ୍ଡ ଭିତରକୁ ବାହାରି ଯିବା, ଫିଲ୍ଡ ଭିତରକୁ।
କାମ ସଇଲା। କି ପରିଶ୍ରମ ଦେଖିପାରୁଥିବେ ଫେସ୍ରୁ, କେତେ ପରିଶ୍ରମ। ମାଟି ଖୋଳା କାମ ସଇଲା, ଏବେ ଯିବା ଗୋଡ଼ା ଧୋଇବା, ଟିକେ ରେଷ୍ଟ ନେବା। କି କଷ୍ଟ, କି କଷ୍ଟରେ କଷ୍ଟ। ବାପା ମାଛ ବନାଉଛନ୍ତି, ଏଠି ଖାଇବେ ବୋଲି ବସିଛନ୍ତି। ଘୁଙ୍ଗୁରୁ କ'ଣଟି ମାଛ ଖାଇବ? କିଟୁନୁ କିଟି ପେଟେଇକି ରହିଛନ୍ତି ମାଛ ଖାଇବେ ବୋଲି। ଚୁଇଁ, ମାଛ ଖାଇବୁ?
ଭଜା ମାଛ ଖାଇବୁ?
ହୁଁ, କାଢ଼ି 2 ଖଣ୍ଡ ରଖି।
ଯାଉଛି।
କି ମାଛ?
ଆଜି ଛୁଆଟା ଢେର କାମ କଲାଣି।
ହଁ ନା?
ଆଉ ବ୍ୟସ୍ତ ହନା, ମୁଁ 10 ଟଙ୍କା ଦେଇଦେବି ତୋତେ ସନ୍ଧ୍ୟାବେଳେ, ହେଲା।
10 ଟଙ୍କା ଦେଇଦେବୁ, ସେ ପୁଣି ଇନକମ୍ ଟ୍ୟାକ୍ସ ବାଲା ଇଏ ରେଟ୍ ପକେଇଦେବେ। କେତେ?
ଅଧା ଦିଅ।
ଏତିକ ଏତିକ।
ଆଉ ଅଧ କଂସା ନେଇଯା।
ଦିଆ ସରିଛି ୟାଙ୍କୁ, ୟାକୁ ଦିଆହବ। ନେ ନେ, ଏଇ ବେ, ଏଇ ନେ, ଏଇ ଖା। ତାର ସେ ପିଆ ସରିଲାଣି, ୟାର ପିଆ ଚାଲିଛି। ପିଇଦେ। ଏବେ ସମସ୍ତଙ୍କ ତୋରାଣି ପିଆ ଶେଷ। ପିଇଦେ। ତୁଟା ବଦମାସ ଅଛୁ, ପିଉନୁ କ'ଣ? ଆଁ, ପିଇଦେ। ଦେଖ ନା, ସେ ପିଇଦେଲା ନା ସବୁ। ପିଇଦେ। ଘୁଙ୍ଗୁରୁ, ଆଜି ମାଛ ଦିଆହବନି ପା, ଆଜି ସାଧା। ସାଧା ହେଲେ ପଳଉଛି। ନା ନା, ଦିଆହବନି ଆଜି। ନା ନା।
ଆ ଆ ହଁ, ଦେବେନି।
ସବୁ ଚାଲିଗଲେ।
ଆଜି ଗୋଟେ ଦିନ ଉପାସ ରହିବୁ।
ମୁଣ୍ଡ ହଲେଇ ଦଉଛି। ନା, ଆଜି ସାଧା ଖାଇଦବ ସବୁ। ଆଁ, ସାଧା ନା ସରିଲା ବେଳକୁ ଦିଆ ମାରିଲା। ଆଉ ତାଙ୍କ ଭଜା ମାଛ ଦେ ଦେ, ମୁଁ ଯାଏ। ଏଇ, କିଏ ଖାଇବ ନିଅ। କିଏ ଖାଇବ? କିଏ ଖାଇବ? ଘୁଙ୍ଗୁରୁ ଖାଇବୁ? ଖାଇବୁ? ଏ, କିଏ ଖାଇବ ନିଅ। କିଏ ଖାଇବ ନଉନା? ଖାଇବନି? ହଉ, ମୁଁ ନେଇଯାଉଛି। ମାଛ ଗଲା ମାନେ ସବୁ ଘରକୁ, ଏଇ ଘରକୁ ଗଲେ। ଭାତ କାଇଁ? ଭାତ ନାହିଁ, ଭାତ ନାହିଁ। ଚାଲ ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ପୁଣି ମରାମରି କ'ଣ ପାଇଁ ନାଗୁଛ? ଦିଆହବନି ନା, ଦିଆହବନି ନା, ଦିଆହବନି। ଚାଲ ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ, ଘରୁ ଚାଲ। ଏ ତାଙ୍କ ଭାତ ବଢ଼ା ସରିଲାଣି। ନା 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 ନା, ଜମା ବି, ଜମା ବି, ଜମା। ଖାଇବା ଦିଆ ସରିଲା, ସେ ତାଙ୍କର ଖାଇଦେବେ ଏଇକ୍ଷଣିକା। ଏବେ ସବୁ କାମ ମୋର ସରିଲା। ଖାଇଦିଅ, ଖାଇଦିଅ। ହୁଁ, ଆରାମସେ ଖା। ଏବେ ସବୁ କାମ ସରିଲା, ଗାଈଙ୍କୁ ତୋରାଣି ଦେବା, ବିଲେ ଖାଇବା ସବୁ ସରିଲା। ଦେଇର ବି ରୋଷେଇ ସରିଲାଣି। ମୁଁ ଆଜି ମନ ହେଇଛି ଟିକେ କଦଳୀ ପତ୍ର ଖାଇବା ପାଇଁ। ମୁଁ ଯିବି ବାଡ଼ିକି, ଗୋଟେ କଦଳୀ ପତ୍ର କାଟିକି ଆଣିବି, ସେଥିରେ ଆଜି ଖାଇବି। କଦଳୀ ପତ୍ର ଖାଇବାରେ ମଜା ଅଲଗା। ଯାଏ ଗୋଟେ ବାଡ଼ିରୁ କଦଳୀ ପତ୍ର କାଟି ଆଣେ। ଗରମ ଗରମ ଭାତ, ତା ସହିତ ମାଛ ତରକାରୀ। ଆଉ କ'ଣ ଆଇଟମ୍?
ଆଇଟମ୍ ହେଇଛି, ଦେଖିବୁ ଆଉ ଦେଖିବୁ, ନହେଲେ ଖାଇବୁ।
ଆଉ କୁହାଯିବନି?
ନା।
ଆଉ ଆଜି ଘରେ ହେଇଛି ସଣ୍ଡେ ସ୍ପେଶାଲ।
ଭାତ, ଡାଲମା, ମାଛ, ମାଛ ଭଜା, ନଡ଼ିଆ ଚଟଣି, ଧଣିଆ ଚଟଣି, ଟମାଟୋ ଆଳୁ ଚୋଖା ଆଉ ତା ସହିତ ପିଆଜ ଲଙ୍କା। Sunday special meal. ଡାଲମାଟା ମସ୍ତ ହେଇଛି, ମାଛଟା ବି ମସ୍ତ। ବର୍ତ୍ତମାନ ରୋଷେଇଆ ତାଙ୍କ ରୋଷେଇ ଖାଦ୍ୟ ଖାଇବେ।
ରୋଷେଇଆ ଭୋକ ଲାଗିଲାଣି।
ରୋଷେଇଆଣି, ରୋଷେଇଆଣି।
ଲୁଣ ପକେଇଛନ୍ତି।
ହୁଁ, ବଡ଼ ପଡ଼ୁଛି।
ଖାଇଯା ଖାଇଯା, ଆଗର ଖା, ପଛରେ ଭିଡ଼ିଓ କରିବୁ।
ଖାଉନୁ, ଖା। ନିଜକୁ ସାବାସ ଦିଆହେଉଛି ନା ସତରେ, କିନ୍ତୁ ତରକାରୀ ଏସବୁ ଭଲ ହେଇଛି।
ଆଜି ମାନେ ଆଉ ସବୁଦିନ ବେକାର ହୁଏ ନା କଣ?
ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ ପାଇଁ ଜମା ଭୁଲିବେ ନାହିଁ। ଏତେବେଳେ ରହିଲି, ନମସ୍କାର, ଜୟ ଜଗନ୍ନାଥ।